ହାଏ ଫ୍ରେଣ୍ଡସ୍, ମୁଁ ଲିଜା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଏବେ ବାଜିଗଲାଣି 3:30। ତ ମୁଁ ଭାବିଲି ଗୋଟେ ଭ୍ଲଗ୍ ବନେଇବି। ଆଜି ଯେଉଁ ଭ୍ଲଗ୍ଟି ଆମେ ବନେଇବା, ଗୋଟେ ଷ୍ଟ୍ରିଟ୍ ଫୁଡ଼୍କୁ ନେଇକି। ଷ୍ଟ୍ରିଟ୍ ଫୁଡ଼୍ କହିଲେ କିଛି ଭୁଲ ହେବ ନାହିଁ। ତ ଆଜିକା ରେସିପି ଗୋଟେ ଖଟା ଉପରେ। ତ ଯେଉଁମାନେ ଖଟା ଖାଉଥିବେ ସେମାନଙ୍କୁ ତ ବହୁତ ପସନ୍ଦ ଆସିବ, ଆଉ ଯେଉଁମାନେ ଖଟା ଖାଉନଥିବେ ସେମାନଙ୍କୁ ଆଜ୍ଞା ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ, ବେଶୀ ଆଉ ବକର ବକର ନ ହେଇ ଜଲ୍ଦି ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଯିବା ମୋ କିଚେନ୍କୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ଆଉ ମଟର, ଆମେ ଯେଉଁ ଜିନିଷଟି ତିଆରି କରିବା ସେଟା ଆଳୁ ଆଉ ମଟରକୁ ନେଇକି। ତ ଏଠି ମୁଁ ମଟର ସିଝେଇ ଦେଇଥିଲି, ସେଥିରେ ଟିକେ ଲୁଣ ପକାଇ ଦେଇଥିଲି। ମୋ ପାଖରେ ସିଝା ଆଳୁ ଥିଲା, ସେଥିପାଇଁ ମୁଁ ଆଳୁ ସିଝେଇ ନଥିଲି। ଏଥିରେ ମୁଁ ଟିକେ ଲୁଣ ପକାଇଥିଲି। ହଳଦୀ ସ୍କିପ୍ କରିବେ, ହଳଦୀ ପକାଇବେନି। 2ଟା ସିଟି ଦେଇଛି। ତ ଫ୍ରେଣ୍ଡସ୍, ଇଏ ଆଉ ଆଳୁ ମଟରକୁ ମୁଁ ଭଲ ଭାବରେ 2ଥର ଧୋଇ ଦେଇଥିଲି। ତାପରେ ଆଳୁ ପାଣି ଆଉ ମଟରକୁ ଏକାଥରେ ମିଶାଇ ଦେଇଥିଲି, କାହିଁକିନା ଏଇ ଯେଉଁ ପାଣିଟି ବାହାରିବ ତାକୁ ଆମେ ଫୋପାଡ଼ିବାନି, ଏ ପାଣିକି ଆମେ ୟୁଜ୍ କରିବା। ତ ଦେଖନ୍ତୁ, ମୋ ସିଝା ଆଳୁ ମଟର ପୁରା ସିଝି ଯାଇଛି। ଏଥିରେ ମୁଁ ଟିକେ ଲୁଣ ପକାଇ ଦେଇଛି। ଏବେ ଆଳୁକୁ ଆମେ ପୁରା ଭଲ ଭାବରେ ଚକଟି ଦେବା। ସୋ ଫ୍ରେଣ୍ଡସ୍, ୟା ପାଇଁ ଆମକୁ ଦରକାର ତେନ୍ତୁଳି। ମୁଁ ତେନ୍ତୁଳିକୁ ଏଠି ବତୁରେଇକି 10-15 ମିନିଟ୍ ହେଲା ରଖିଛି। ମଟର, ଇଏ ତେନ୍ତୁଳି। ସୋ ଫ୍ରେଣ୍ଡସ୍, ଏବେ ଇଏ ଆମର ତ ରେଡ଼ି। ମୁଁ ତା ପାଇଁ ନେଇଛି କିଛି କଟା ଟମାଟୋ, କଟା ପିଆଜ, କଟା କାକୁଡ଼ି ଆଉ ଗୋଟେ କଞ୍ଚା ଲଙ୍କା। ଆଉ ଏ ତେନ୍ତୁଳି ଯେଉଁ ମୁଁ ବତୁରେଇ ରଖିଥିଲି, ତେନ୍ତୁଳି ପାଣିରୁ ମଞ୍ଜିକୁ କାଢ଼ିକି ମୁଁ ଅଲଗା କରିଦେଇଛି। ଏ ତେନ୍ତୁଳି ପାଣି ଏବେ ଅଛି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ସିଝିଲା ବେଳେ ଆମେ ଲୁଣ ଦେଇଥିଲେ, ତ ଆମେ ଦେଖିକି ଲୁଣ ପକାଇବେ। ତାପରେ ଦେବା ଇଏ କଟା କଞ୍ଚା ଲଙ୍କା, ଇଏ କଟା ଟମାଟୋ, କଟା କାକୁଡ଼ି, ଇଏ ସବୁ ପିଆଜକୁ ଆମେ ସବୁ ମିଶାଇ ଦେବା। ତାପରେ ଏ ତେନ୍ତୁଳି ପାଣି ଯେଉଁ ଆମେ ରଖିଥିଲେ ତାକୁ ବି ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏବେ ଆମର ହେଇଗଲା। ଲାଷ୍ଟରେ ତାକୁ ଆଉ ଟିକେ ଚଟପଟା ବନେଇବା ପାଇଁ ୟା ଉପରେ ମୁଁ ଚାଟ୍ ମସଲାକୁ ପକାଇ ଦେଉଛି। ଦେଖିଲେ କେମିତି ଦେଖାଯାଉଛି? ଦେଖନ୍ତୁ, ଏ କେତେ ସୁନ୍ଦର ଦେଖାଯାଉଛି। ମୋ ପାଖରେ ଧନିଆ ପତ୍ର ନଥିଲା ତ ମୁଁ ପକେଇନି। ଆପଣ ଯଦି ଚାହିଁବେ ଆପଣ ଧନିଆ ପତ୍ର ପକାଇ ପାରିବେ, ପୋଦିନା ପତ୍ର ମଧ୍ୟ ପକାଇ ପାରିବେ। ତ ମୁଁ ଏବେ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ବୋବାଲ ଲାଗୁଛି। ମୁଁ ଆଉ ଥରେ ଖାଇଦିଏ। ଲାଜବାବ। ସୋ ଫ୍ରେଣ୍ଡସ୍, ଆପଣ ଘରେ ନିହାତି ଭାବରେ ଥରେ ବନାନ୍ତୁ। ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ସୋ ଆଜି ଥିଲା ଏ ଷ୍ଟ୍ରିଟ୍ ଫୁଡ଼୍ ରେସିପି। ତ ଷ୍ଟ୍ରିଟ୍ ଫୁଡ଼୍ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ଆପଣ ନିହାତି ଭାବରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଏ ବାଇଟା ଆପଣମାନଙ୍କ ପାଇଁ। Thank you.